ସୌମ୍ୟରଞ୍ଜନ ମହାପାତ୍ର ହତ୍ୟାକାଣ୍ଡରେ ଦୋଷୀକୁ ଦଣ୍ଡ ଓ ପରିବାରକୁ ନ୍ୟାୟ ଦାବିରେ ଖଇରା ବନ୍ଦ ସାମିଲ ହେଲେ ଅଞ୍ଚଳବାସୀ। ସୌମ୍ୟରଞ୍ଜନ ମହାପାତ୍ର ହତ୍ୟାକାଣ୍ଡରେ ଦୋଷୀକୁ ଦଣ୍ଡ ଓ ପରିବାରକୁ ନ୍ୟାୟ ଦାବିରେ ଖଇରା ବନ୍ଦ କଲେ ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲା ଖଇରା ମାଟିର ପୁଅ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁର ସଠିକ୍ ତଦନ୍ତ, ସମ୍ପୃକ୍ତ ଥିବା ଦୋଷୀକୁ ତୁରନ୍ତ ଦଣ୍ଡବିଧାନ ଓ ସୌମ୍ୟଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବିରେ ପୂର୍ବ ଘୋଷିତ ଅନୁଯାୟୀ ସୋରକୁପାରୀ 57 ନମ୍ବର ରାଜ୍ୟ ରାଜପଥକୁ ଖଇରା ବ୍ଲକ ସାମ୍ନାରେ କରାଯାଇଛି ଅବରୋଧ। ସକାଳ 6ରୁ ଆରମ୍ଭ ହୋଇଛି ବନ୍ଦ, ଦିବା 12 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ବନ୍ଦ ଯୋଗୁଁ ଗାଡ଼ି ମଟର ସବୁ ଫେରିଯାଉଛି, ସମସ୍ତ ଦୋକାନ ବଜାର ରହିଛି ବନ୍ଦ, ଯାତାୟାତରେ ସୃଷ୍ଟି ହୋଇଛି ବାଧା। ଆନ୍ଦୋଳନକାରୀମାନେ ଚେୟାର ଓ ବେଞ୍ଚ ପକାଇ ବସି ରହିଛନ୍ତି ରାସ୍ତା ଉପରେ। ଆନ୍ଦୋଳନକାରୀଙ୍କ ଦାବି ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ଏହାକୁ ଆହୁରି ବ୍ୟାପକ କରାଯିବ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ଉମେଶ ଚନ୍ଦ୍ର ନାୟକ, କୁଞ୍ଜଲତା ମହାନ୍ତି ଓ ସଞ୍ଜୟ କୁମାର ବାରିକ। ବୁଦ୍ଧିଜୀବୀଙ୍କ ଡାକରାରେ ଖଇରା ଅଞ୍ଚଳର ଉମେଶ ଚନ୍ଦ୍ର ନାୟକ, ଜନ୍ମେଞ୍ଜୟ ଶତପଥୀ, ଗୋବିନ୍ଦ ଚନ୍ଦ୍ର ପଣ୍ଡା, ସନ୍ତୋଷ ଶତପଥୀ, ସନ୍ତୋଷ ବିଶ୍ୱାଳ, ସନ୍ତୋଷ ସାହୁ, ଉପେନ୍ଦ୍ର ଦାସ, ସଞ୍ଜୟ କୁମାର ବାରିକ, କାଶୀନାଥ ଜେନା, ଅଲେଖ ନାୟକ, ଜଗତ ମହାନ୍ତି, କମଳାକାନ୍ତ ଧଳ, ନାରାୟଣ ପଣ୍ଡା, ପ୍ରମୋଦ କୁମାର ସାହୁ, ଗଜେନ୍ଦ୍ର ସେଠୀ, କୁଞ୍ଜଲତା ମହାନ୍ତି, ଶିଶିର କୁମାର ମିଶ୍ର, ରାଧାକାନ୍ତ ପାତ୍ର, ଅଜିତ କୁମାର ସ୍ୱାଇଁ, ଦ୍ୱାରିକାନାଥ ଶତପଥୀ ଓ ରତ୍ନାକର ରାଉତ ପ୍ରମୁଖ ଖଇରା ଓ ଔପଦା ଅଞ୍ଚଳର ଜନସାଧାରଣ ଏବଂ ଜନହିତ ଯୁବକ ସଂଘ ଏଥିରେ ସାମିଲ ରହିଥିଲେ।
ବାରିକ, ଏ ଖଇରା ଅଞ୍ଚଳର ଜଣେ ବାସିନ୍ଦା। ଆଜିକାର ବନ୍ଦ ସୌମ୍ୟରଞ୍ଜନ ମହାପାତ୍ରଙ୍କ ପାଇଁ, କିନ୍ତୁ ମୁଁ ଗୋଟିଏ କଥା କହୁଛି, ଏ ସୌମ୍ୟରଞ୍ଜନ ମହାପାତ୍ରଙ୍କ ପାଇଁ କେବଳ ବୋଧେ ଜୀବିତ ଆପଣଙ୍କର ସାମ୍ବାଦିକ ବନ୍ଧୁମାନେ, କେବଳ ମିଡିଆ ଲାଇନଟି ଜୀବିତ ବ୍ୟକ୍ତି, ଆଉ ସମସ୍ତେ ମୃତ। କାହିଁକି ଯୋଉ ନବୀନ ପଟ୍ଟନାୟକ, ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଯାହାକୁ ଆମେ ବିଶ୍ୱାସ କରିକି ଏତେ ଦିନ ଯାଏଁ ଆମେ ଗୋଟେ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିଥିଲୁ, କିନ୍ତୁ ସିଏ ଆଜି ଯୋଉ ଜିତିବା ପରେ ନିଜ ବାପାଙ୍କ ନାଁରେ କରିଦେଲେ ବିଜୁ ପଟ୍ଟନାୟକ ବିମାନ ବନ୍ଦର କି ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀ କି ଯାବତୀୟ ବିଜୁ ପଟ୍ଟନାୟକ ଜିନିଷ କରିଦେଲେ, କିନ୍ତୁ ସେଇ ଗୋଟେ ନିରୀହ ବାପର ନ୍ୟାୟ ପାଇଁ ସେ ଆଜି 2 ମାସ ହେଲା ଘୁରି ବୁଲୁଛି ଏ ଅଫିସରୁ ସେ ଅଫିସ। କାହିଁ ଏଠି ପୁଲିସ ନିଷ୍କ୍ରିୟ, ଏଠି କ୍ରାଇମବ୍ରାଞ୍ଚ ନିଷ୍କ୍ରିୟ, କୌଣସି କଥାରେ ଗୋଟେ ପର୍ଦ୍ଦାଫାଶ କିଛି ହେଇପାରୁନି। ସମସ୍ତେ ଜାଣିପାରୁଛନ୍ତି ଯେ ଘଟଣାର ସତ୍ୟାସତ୍ୟ କ'ଣ, ତାପରେ ବି ଏଠି କିଛି ନିର୍ଯାସ ବାହାରି ପାରୁନି, ଦୋଷୀକି ଦଣ୍ଡ ଦେଇପାରୁନାହାନ୍ତି। ସେ ଗୋଟେ ଦଳର ଚିହ୍ନ ହେଲା ଶଙ୍ଖ ଚିହ୍ନ, ଯୋଉ ଶଙ୍ଖ ସମସ୍ତଙ୍କୁ ସତ କଥା କହେ। ଯୋଉଠି ପବନ ଅଛି ଆମେ ଶଙ୍ଖଟେ କାନରେ ଦେଇଦେବେ, ତାର ଦେଖିବ ଗୋଟେ ସାଙ୍ଗେ ସାଙ୍ଗେ ଆବାଜ ହେବ, ତା ମାନେ ଏଠି ପବନ ଅଛି ବୋଲି ତାର ସତ୍ୟାସତ୍ୟ ପ୍ରମାଣ କଲା ଶଙ୍ଖ। କିନ୍ତୁ ଏ ଘଟଣାର ସତ୍ୟାସତ୍ୟ କାହିଁକି ଆଜି ଲୁଚିକି ରହିଛି? କ'ଣ ପାଇଁ ଯୋଉ ଯୋଉ ବଡ ଅଫିସର ଅଛନ୍ତି ସେମାନେ କାହିଁକି ଦଣ୍ଡ ପାଉନାହାନ୍ତି? ଏଇଥିପାଇଁ ଏ ଦୋଷୀକି ଦଣ୍ଡ ଦେବା ପାଇଁ ଆଜି ଆମର କ୍ଷୋଭ। ଆଜି ଏଟା ଶାନ୍ତିପୂର୍ଣ୍ଣ ଭାବେ ହେଇଛି। ଯଦି ୟାର କିଛି ନିର୍ଯାସ ନ ବାହାରେ, ଭବିଷ୍ୟତରେ ଏକ ଅଶାନ୍ତିର ରୂପ ଧାରଣ କରିବ।
କି ଆଜିକା ବନ୍ଦ ବାବଦରେ ଟିକେ କିଛି କୁହନ୍ତୁ।
ଉମେଶ ଚନ୍ଦ୍ର ନାୟକ, ଅବସରପ୍ରାପ୍ତ ଅଧ୍ୟକ୍ଷ, ଖଇରା କଲେଜ। ଯେ ଆଜିର ଇଏ ଜନ ଆନ୍ଦୋଳନକୁ ରୂପ ନେଲା, କାହିଁକି ନେଲା ନା ଏଇ ଯୋଉ ACF Soumyaranjan Mohapatra, ସେ ହେଲା ଆମର ଖଇରା ପାଖ ଗାଁର ଛୁଆ। ନିଜର ନାମ ଯାହା ତାର କାର୍ଯ୍ୟକଳାପ ମଧ୍ୟ ସେୟା। ଜଣେ ସଚ୍ଚୋଟ ଅଫିସର ଥିଲେ ଫରେଷ୍ଟ ଡିପାର୍ଟମେଣ୍ଟର ଏବଂ ତାଙ୍କର ବ୍ୟବହାର ମଧ୍ୟ ଅତ୍ୟନ୍ତ ଶାଣିତ ଓ ମାର୍ଜିତ। ତାଙ୍କୁ ପାରଳାଖେମୁଣ୍ଡିରେ ଯେଉଁଭଳିଆ ଟର୍ଚର କରାଯାଉଥିଲା, ତାଙ୍କର ହାୟର ଅଫିସର ହିସାବରେ ଯେଉଁମାନେ ସବୁ DFO ଭାଇ ଯେ ଅଛନ୍ତି, ତାଙ୍କୁ ଯେଉଁ ଟର୍ଚର କରାଗଲା ଏବଂ ଶେଷରେ ତାଙ୍କ ସ୍ତ୍ରୀକୁ ମଧ୍ୟ ଜାଲରେ ପକାଇଦେଲେ ଏବଂ ସେ ଆତ୍ମହତ୍ୟା କରିନାହିଁ, କାରଣ ସେ ଜଣେ ସରଳ ନିରାଡମ୍ବର ପିଲା।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, BE news.